Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ସୁସମ୍ବାଦ ଯାହାକି ମିଳିବାର ଥିଲା, ତାର ବିଷୟରେ ଆଜି ଡିସ୍କସନ୍ କରିବା ପାଇଁ ଆମେ ଆପଣମାନଙ୍କ ପାଇଁ ଆସିଛୁ, ଯାହାକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିସନ୍ ପାଇଁ ଆଜି ଥିଲା ମିଟିଂ, ସରକାରଙ୍କ ସହିତ ଡିସ୍କସନ୍। ଆଉ ସେଥିରେ କ'ଣ ଘଟିଛି, କ'ଣ ନାହିଁ, ଶେଷ ନିଷ୍ପତ୍ତିଟି କ'ଣ ଆସିଲା, ଆପଣମାନେ ଏଇଠୁ ଜାଣିପାରିବେ। ତ ଦେଖନ୍ତୁ, କିଛି ଦେଖିନେବା। ଲେଖା ଅଛି ଯେ ପ୍ରଥମ ପର୍ଯ୍ୟାୟର ଆଲୋଚନାରେ କିଛି ସୁସମ୍ବାଦ ମିଳିଲା ନାହିଁ। ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଲେ। ସରକାରଙ୍କ କହିବା କଥା ଯେ ସରକାରଙ୍କ ପାଖରେ ଅର୍ଥ ନାହିଁ। ଆମର ଦାବି ପୂରଣ ପାଇଁ 7,000 ଆପଣଙ୍କର 3500 କୋଟି ଟଙ୍କା ଆବଶ୍ୟକ, ଯାହାକି ସରକାର ଦେଇପାରିବେ ନାହିଁ। ଆଉ ସେଇଥିପାଇଁ ସେ କ'ଣ କରିଛନ୍ତି ଦେଖନ୍ତୁ ଯେ ବହୁତ ସମୟ ଧରି କ'ଣ ହେଇଥିଲା, ସେଥିପାଇଁ ଆଲୋଚନା ବିଚାର ବିମର୍ଶ ଚାଲିଥିଲା, ଆପଣମାନେ ଦେଖିପାରିବେ। ତାପରେ ବି କୌଣସି ନିଷ୍କର୍ଷ ବାହାରିଲା ନାହିଁ। ସରକାର ପୁଣି ଟାଇମ୍ ଦେଇଛନ୍ତି, ଆସନ୍ତା 19 କିମ୍ବା 20ରେ ଆଲୋଚନା ପାଇଁ ଡାକିଛନ୍ତି। ସେ ସରକାର ଆଲୋଚନାରେ ଚିଫ୍ ସେକ୍ରେଟାରୀ ଆଉ ସରକାରଙ୍କ ପ୍ରତିନିଧି ଦଳ ଉପସ୍ଥିତ ରହିବେ, ଏଇଟା କହିଛନ୍ତି। ତା ସହିତ ସଂଘ ତରଫରୁ ଆଜି ସରକାରଙ୍କୁ ଶେଷ ନିଷ୍ପତ୍ତି ଶୁଣାଇ ଦିଆଯାଇଛି ଯେ ଆସନ୍ତା ଆଲୋଚନା ହେଉଛି ଶେଷ ଆଲୋଚନା ହେବ, ଏହାପରେ ଆଉ କୌଣସି ଆଲୋଚନା ନାହିଁ। ତ ତାର କ'ଣ ଡିଟେଲ୍ସ ହେଇଥିବ, ଆପଣମାନଙ୍କୁ ମୁଁ ରେକର୍ଡ଼ିଂ ଶୁଣେଇ ଦେଉଛି। ଏଇଠି ଆପଣମାନେ ଶୁଣନ୍ତୁ କ'ଣ ଡିସ୍କସନ୍ ହେଲା। ସେଇଟା ଗୋଟେ ଆଲୋଚନା ଚାଲିଥିଲା, ସେ ଆଲୋଚନା ବିମର୍ଶର ଗୋଟେ ରେକର୍ଡ଼ିଂ ଅଛି, ଆପଣମାନେ ଶୁଣିପାରିବେ। ଆଉ କମ୍ପ୍ଲିଟ୍ ପୁରା ରେକର୍ଡ଼ିଂଟା ଶୁଣନ୍ତୁ, ଯାହାଦ୍ୱାରା କି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଏହିପରି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକରି ଆସିଥିଲି, ଯାହାକି ଆପଣମାନଙ୍କ ଇନଫର୍ମେସନ୍ ସକାଶେ। ତ ଦେଖନ୍ତୁ ଆଉ ପୁରା କମ୍ପ୍ଲିଟ୍ ଭିଡ଼ିଓଟା।
50% ବଢଉଛି।
ହ୍ୟାଲୋ।
ହଁ, ସେ ସେମିତି ଲାଇନରେ ଥା, ମୁଁ ସାରଙ୍କ କଥା ଶୁଣୁଛି।
ଠିକ ଅଛି, ଶୁଣାଯାଉଛି ନା?
ହୁଁ, ଶୁଣାଯାଉଛି।
ଯେତେବେଳେ କୋଭିଡ ସରିଲା, ଆମେ ପୁଣି ଆରମ୍ଭ କଲୁ। ଆମେ ମିଟିଂ କରିବୁ, ବିକ୍ଷୋଭ କରିବୁ, ସାମ୍ବାଦିକ ସମ୍ମିଳନୀ କଲୁ। ଗୋଟେ ସେଇଠି ନିଷ୍ପତ୍ତି ହେଲା, ଆମେ ଅମକ ସେପ୍ଟେମ୍ବର ମାସରେ ଆନ୍ଦୋଳନ କରିବୁ। ଆନ୍ଦୋଳନ ହେଲା। ଆନ୍ଦୋଳନ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ କିନ୍ତୁ ରବିବାର ହେଇଥିଲା। ମୁଖ୍ୟମନ୍ତ୍ରୀ ଦପ୍ତରରେ ଆଡିସନାଲ ସେକ୍ରେଟାରୀ ଲୋକ ଶୀଘ୍ର ଆମ ପାଖକୁ ରିସିଭ କଲା। ତାପରେ ଭର୍ଚୁଆଲରେ ଆମେ ଡିସ୍କସନ କଲୁ। ତା ପରଦିନ ଯୋଉ ମିଟିଂ ହେଲା, ପ୍ରଣବ ପ୍ରକାଶ ଦାସ କିଏ ଜଣେ ଲେଖିଥିଲା, ମନ୍ତ୍ରୀ ଧର ଏମଏଲଏ କଣ କହୁଛ? ସେ ବୁଝିନି ତାର ପାଠ କେତେ, ତାର ଜ୍ଞାନ କେତେ, ଲୋକ ଚାକିରି କରୁଛି। ପ୍ରଣବ ପ୍ରକାଶ ଦାସ ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର ବୁଝିନି। ଏନିୱେ, ସେ ମିଟିଂ ହେଲା, କହିଥିଲା ମତେ ଅମକ ଦିନ ଅଶୋକ କଣ ମୁଁ ଯୋଉଠି ଥିଲେ ବି ମୁଁ ଫୋନଟା କାଟୁଛି, ମିଟିଂ ହେଲା। ତାପରେ କାହିଁକି 11 6 ତାରିଖ କଣ ହେଲାନି, 11 ତାରିଖ କଣ ହେଲାନି? କେଉଁ ତାରିଖ ସବୁ ଆମେ କଣ ତାଙ୍କ ଉପରେ? ଆମେ 11 ତାରିଖ ନିଷ୍ପତ୍ତି ଘୋଷଣା ବୋଲି କଥା ହେଇଛି।
ଯିଏ ସାର୍ ପରିଶ୍ରମ କରିକି ଆସୁଛନ୍ତି, ସେଇମାନେ କରୁନାହାନ୍ତି। ଘରେ ସବୁ ଏମାନେ
ନା ନା, ପରିଶ୍ରମ କରୁଥିବା ଲୋକ ତାଙ୍କୁ କାଉଣ୍ଟର କରୁନାହାନ୍ତି।
କରୁନାହାନ୍ତି।
ମୋର ସେଇଟା ଅଫସୋସ। ଆଜି ଆଲୋଚନା ହେଲା, ଆଲୋଚନା ଆମେ ହଁ କହିଦେଇ ଆଇଲୁ କି, ହଉ ସାର୍, ଆପଣ ଯାହା କଲେ ଠିକ, ଆମେ ମାନୁଛୁ କହିଲୁ କି? ନୀରବରେ ଆଇଲୁ ଶୁଣିକି। ଆମେ ଆମର ଜଷ୍ଟିଫିକେସନ ଦେଲୁ, ନୀରବରେ ଶୁଣିକିରି ଆଇଲୁ। କଣ ଆଜି ମୁଁ ଭାବୁଛି, ମୋର କହିବ, ପ୍ରଶାନ୍ତ କହିବ, ମୋର ଦାବି ହଉଛି ଯଦି 19 20ରେ ଚିଫ ସେକ୍ରେଟାରୀ ସହିତ ଡିସ୍କସନ କରିବେ, କରିପାରନ୍ତୁ ନ କରିପାରନ୍ତୁ, କହିଛନ୍ତି 19 କିମ୍ବା 20ରେ ହାଇଦ୍ରାବାଦ ଯାଉଛି, ଫେରିଲେ 19 କିମ୍ବା 20ରେ ବୈଠକ ହବ। ଆମେ ଫଲୋ କଲୁ। 19ରେ ଡାକୁଛନ୍ତି କି ନା ଠକୁଛନ୍ତି, ମିଟିଂ ହବ। ମିଟିଂରେ ଆମେ ଆମର ଯୋଡ଼ିଏ ଦାବି ଉପରେ କନଫର୍ମ ରହିବୁ, ଯୋଡ଼ିଏ ଦାବି ଉପରେ ଆମେ କନଷ୍ଟାଣ୍ଟ ରହିବୁ। ଯଦି ତା ଭିତରେ ଅଳଙ୍ଗ ବଳଙ୍ଗ ହେଲା ବା କିଛି ନେଗୋସିଏସନ କଲେ ଯେ ନାଇଁ, ଆମେ 6 ବର୍ଷଟା ମୋର ଇଚ୍ଛା, 6 ବର୍ଷଟା କିଛି ପ୍ରୋବ୍ଲେମ କରିବେ ନାହିଁ, କାରଣ ପଇସା ପଡୁନି। କିନ୍ତୁ ସମ୍ପୂର୍ଣ୍ଣ ଉଠେଇବାରେ ସେମାନେ ଖେଳ ଖେଳିବେ, ଯାହା କହିଲା ସେ। ଆମେ କିନ୍ତୁ ତା ଉପରେ କହିବୁ ଯେ ଆମର କରନ୍ତୁ, ନହେଲେ ଆମେ ଏଥିରେ ରାଜି ହବୁ ନାହିଁ କି ହବୁ ଆମେ ଆମ ପିଲାଙ୍କୁ ପଚାରିକି କହିବୁ। ସେଥିପାଇଁ ଗୋଟିଏ ଡେଟ୍ ଫିକ୍ସ କରାହବ। ସେଇ ଡେଟ୍ରେ ଯେତେ ସବୁ କୁହାଳିଆ ଅଛନ୍ତି ସଂଗଠକ ଆସିବେ, ଆମକୁ କହିବେ ଆମେ ଦାବିଟା ଏଇ ପାର୍ସିଆଲ ଦାବି ମାନିବୁ ନା ପୁରା ଉପରେ ମାନିବୁ, ଲୋକଙ୍କ ଉପରେ ଛାଡ଼ିବୁ।
ଲୋକ ଆମକୁ ଯୋଉ ଲାଇନରେ ବତେଇବେ, ଆମେ ସେଇ ଲାଇନରେ ନେତୃମଣ୍ଡଳୀ ପ୍ରୋସିଡ କରିବୁ। ଆମ ଫାଶୀ ପାଉ, ଆମେ ଶୂଳିରେ ଚଢୁ କି ଆମର ସର୍ବନାଶ ହଉ, ଏତିକି ରାଜି ନା କାହାର କଣ ଅଛି? ଏଇଟା ହେଲା, ସେ କଣ କରିବେନି ଏଗୁଡା କଥା ନାହିଁ। ଡେମୋକ୍ରାସିଟା ଗୋଟେ ବିଶ୍ୱାସ ଭରସାରେ ଚାଲିଛି। ଡେମୋକ୍ରାସିଟା କେମିତି ଚାଲିଛି? ଆମେ ଯାହାକୁ ଭୋଟ ଦଉଛୁ, ସେ ଆମ କାମ କରିବ ବୋଲି ମାନେ ଅଛି? କରୁଛି କି? କିନ୍ତୁ ଆମେ ତାକୁ ବିଶ୍ୱାସ କରୁଛୁ, ଏ ଲୋକକୁ ଭୋଟ ଦବା ବିଶ୍ୱାସରେ। ମୂଳ ଗଣ୍ଡି ଉପରେ ଡେମୋକ୍ରାସି ଛିଡା ହେଇଛି। ଆମେ ଡେମୋକ୍ରାସିର ଗୋଟେ ପାର୍ଟ। ତେଣୁ ଆମେ ଯେତେବେଳେ ଶୁଣିବୁ ତାହା କଣ ଆଲୋଚନା ହେଲା, ଆମର ଷ୍ଟାଣ୍ଡ କଣ ହେଲା, ସେ ଆମେ ବୈଠକ ହବ, ସେ ବୈଠକରେ କହିବୁ। ଆଉ ଫେସବୁକ୍ ହ୍ୱାଟ୍ସଆପରେ କିଛି ନାହିଁ। ଆଇଲେ ତା ସବୁ ଆରମ୍ଭ କରିଦେବେ, ଜମା ଯିଏ ଇନଭଲଭ ନାହାନ୍ତି, ଶଳା ଠକିଦେଲା ନବୀନ, ପଇସା ଖାଇଦେଲେ, ବିକ୍ରି ହେଇଗଲା ନା, ପଇସା ଖାଇଦେଲେ। ତାଙ୍କ ବାବାକୁ ପଚାରିବ ବାବା।
ହ୍ୟାଲୋ।
କଣ କିଛି ଅର୍ଜେଣ୍ଟ ଅଛି କି ଭାଇ?
ହଁ ସାର୍, ନମସ୍କାର।
କିଛି ଅର୍ଜେଣ୍ଟ ଅଛି କି?
ହଁ ସାର୍, କଣ କହୁଛନ୍ତି କି ସରକାର କିଛି ସେମିତି କହୁଛନ୍ତି ସାର୍।
ମୁଁ ଟିକେ ବାହାରେ ଅଛି, ମୁଁ ଆପଣଙ୍କୁ ପଛରେ କଲ୍ ବ୍ୟାକ୍ କରୁଛି।
ହଁ, ସେମିତି।
ପାଇବ, ମୁଁ କଣ ପାଇବି? ଚାନ୍ଦା ନଉଛି କି? ଚାନ୍ଦା ଖିଆ ଡକାୟତ ମୁଁ? ଚାନ୍ଦା ଖିଆ ଡକାୟତ ନୁହଁ। ନିଷ୍ଠାପର ଭାବରେ ମୋ ଲୋକଙ୍କ ମୁହଁରେ ହେଲେ ମୋ ପିଲା ଛୁଆଙ୍କର ମଙ୍ଗଳ ହବ ମୁଁ ଜାଣିଛି। ମୁଁ ଯେତେ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟେଇବି, ମୋ ମଙ୍ଗଳ ହବ। ମୁଁ ଏଇ କଲଚର, ଏଇ ସଂସ୍କୃତିକି ବିଶ୍ୱାସ କରି ହେଲା।
ପ୍ରଭାତ ଭାଇ, ପ୍ରଭାତ ଭାଇ, ବିଜୟ ମଲ, ବିଜୟ ମଲ, ମୋଦି ସିଏ।
ଏଇଠି ମାଷ୍ଟର ବଇଛି ସୁବ୍ରଜିତ, କିଛି ନଥିଲା, ଲଢେଇ କରି ତାଙ୍କୁ ଏଷ୍ଟାବ୍ଲିଶ କଲୁ। ସେ ଗୋଟେ ଧାରଣା ଅଛି, ସେ ହେଇଯାଉଛି ହଉନାହିଁ, ସେଇଟା ହବନି, ସେଇଟା ଯୋଉଦିନ ହବ ସେ ସେଇଟା ବୁଝିନି। Concept is not clear. 7 ବର୍ଷ କଣ, 9 ବର୍ଷ ପରେ ଆମେ ରେଗୁଲାର ହେଲେ ବି ଆମର 6 ବର୍ଷ ଯୋଉଠି ହେଲା ସେଇଠୁ କାଉଣ୍ଟ ହଉଛି। ସେ ମାଷ୍ଟର ହଉଛି ନା ନାଇଁ, ସେ କଥା ସେ ଜାଣିନି।
ସେ ବା ହଁ, ସେ ସେଟା ଭାବୁଥିଲେ, ସେଇଟା ବୁଲେଇ ଦେବେ ସେଟା କହି।
ରେଗୁଲାର ହବା କଥା 22। ତାର ଗୋଟେ କହିଲା 22।
ହଁ, ସେ ଭାବୁଥିଲେ ସେଇଟା କହି ବୁଲେଇ ଦେବେ।
ଏବେ କରିଦେବ ତମର 6 ବର୍ଷ ରେଗୁଲାର।
ହଁ, ଏଇଟା ତ ଆମର ଜେନୁଇନ, ଏଟା ତମେ କରିବେନି।
ମୁଁ ତାକୁ ବୁଝେଇଲି।
ହଁ, ସେଇଟା।
ନାଇଁ, ଏଇଟା ଆମର
ସେ ଭାବୁଥିଲେ ସେଇଟା କେବେଳେ।
ତେଣୁ ଏଇଟା ମୋର ଓପିନିଅନ। ଫାଇନାଲ ବିଜୟ ତାର ଜଣେଇବ। ଓକେ, ଶୁଣ, ଏଇଠି ଏଇ ବେଲ ଗଛ ମୂଳେ ପ୍ରତିଜ୍ଞା କରି କହୁଛୁ, ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛୁ, ରହିବୁ, ଲଢିବୁ ମରିବା ପର୍ଯ୍ୟନ୍ତ। ମୁଁ ଗୋଟେ ଲୋକ, ମୋର ଅଖା ନାହିଁ, ବିରି ନାହିଁ। ସେମାନଙ୍କ ପାଇଁ ମୁଁ ଏତିକି ବ୍ୟସ୍ତ। ଯୋଉମାନେ ନେଗେଟିଭ ଲେଖୁଛନ୍ତି, ତାଙ୍କର ଟିମ୍ ରହିଛି, ସେ ଟିମ୍ ନା IT cell, BJD IT cell ପୁରା ଜଜ୍ କରିକି ଲୋକଙ୍କ ନାଁ ରଖୁଛି। ଆମେ ବାଘ କାମୁଡ଼ିଲା ଗୋଟେ, ବାଘ ଘୋଷାରି ବ୍ୟସ୍ତ ହବ, ଆଟାକ୍ ଚାଲିବ।
ରାଜେନ୍ଦ୍ର, ଶୁଣାଯାଉଛି?
ଆମେ ଏଠିକି ଯିବୁ, ଆଟାକ୍ ଚାଲିବ।
ଶୁଣାଯାଉଛି, ଶୁଣାଯାଉଛି।
ହଁ।
ପୁଣି ଆମ ପାଇଁ ହବ, ଆମେ ଆଡୁ ମୁହଁ କରି ଆମ ଲୋକଙ୍କୁ ରେଜିଷ୍ଟ୍ରେସନ କର, ଆମ ଲୋକଙ୍କୁ ଚାକିରି ଫେରାଅ, ଏଇ ଧନ୍ଦା ଚାଲିବ। ମୁଁ ସେଥିପାଇଁ କହେ, ଆଡୁ ସବୁ ଲେଖନି, ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କର। ତମେ ଲେଖିଦେଲେ କଣ ତାଙ୍କ ଭୋଟ କମିଯିବ ନା ସେ ଆଜି କ୍ଷମତାରୁ ଉପସ୍ଥିତ ଯିବେ? ତେଣୁ ମୁଁ ସଂକଳ୍ପବଦ୍ଧ ଭାବରେ ଶେଷ ପର୍ଯ୍ୟନ୍ତ ରହିବି। ଓଡ଼ିଶା ମାଟିରୁ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରହିବା ପର୍ଯ୍ୟନ୍ତ ମୁଁ ଲଢେଇବି। ମୋ ସାଙ୍ଗରେ ପଛକୁ ଥାଉ, ଆଗକୁ ଥାଉ, କେହି ଥାଉ କେହି ନଥାଉ, it is my character.
ଠିଆ ପଡ, ଠିଆ ପଡ।
ଦେଖିବ। ଏ ପିଲା, ଏଠି କଣ ଏଠିକି ଆସୁନା।
ତେଣୁ ସମସ୍ତଙ୍କୁ ସଂକ୍ରାନ୍ତି ଅଭିନନ୍ଦନ। ଆପଣ
ସବୁ ବେଶୀ କହିବେ ଯାଇ କଣ ହେଲା ନାହିଁ, ତମେ କଣ ଶୁଣୁଛ ସବୁ ଆସିଲ।
ସମସ୍ତେ ଡିସ୍କସନରେ ଥିଲେ, ଆପଣମାନେ ସମସ୍ତେ ହୃଦୟଙ୍ଗମ କଲେ କଣ ପରିସ୍ଥିତି। ଆଉ ଆମେ ଯେ ସେଠି ଅଧିକା କିଛି କଲେ ଯେ ଆମକୁ ସେ ଫଳ ମିଳିବ, ସେ ଆଶା ବି ବହୁତ କମ। ତେଣୁ ଆମକୁ ଯାହା ବର୍ତ୍ତମାନ ପାଇଁ ସରକାର ଦଉଛନ୍ତି, ଆମେ ଚାଲିବାକୁ ପଡିବ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଯଦି 19 20 ଫେଲ କରନ୍ତି ମିଟିଂ, 20 ତାରିଖ ଆମେ ତାଙ୍କ ଦୁଆର ମୁହଁରେ ବସିବୁ ଆଉ ସେଠୁ ଆସିବ। ଏଇଟା ଆପଣଙ୍କୁ ରିକ୍ୱେଷ୍ଟ, ଏଇଟା ଗୋଟିଏ ରିକ୍ୱେଷ୍ଟ। ଯେତେବେଳେ କେହି ମନା କରିବେନି, ଆମେ ତାଙ୍କ ଦୁଆର ମୁହଁରେ ବସିବୁ।